କିନ୍ତୁ ଶାସ୍ତି ପାଏ ନବୀନ। ଏଠି ସୀତା ପାଏ କଷ୍ଟ, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ନା ଖୁସି ନା ଦୁଃଖ କିଛି ବି ପାଇ ହଉନି। କାହିଁକି, କାହିଁକି ମୋ ଜୀବନ ସହିତ ଏମିତି ଘଟି ଯାଉଛି? ଆରେ କାହିଁକି? ଯୁଆଡ଼େ ଯାଉଛି ଖାଲି ଦୁଃଖ ହିଁ ଦୁଃଖ ପାଉଛି। ଯୋଉ ଡାଳକୁ ଧରୁଛି ସେ ଡାଳଟା ଛିଣ୍ଡି ପଡୁଛି। କାହିଁକି, କାହିଁକି ମୋ ଜୀବନ ସହିତ ଏମିତି ଘଟି ଯାଉଛି? ଆରେ କାହିଁକି ଠାକୁରେ? ମୋ ଦୁଃଖ, ମୋ ଦୁଃଖ ତମକୁ ଟିକେ ହେଲେ ବି ଦେଖାଯାଉନି। କାହିଁକି, କାହିଁକି ଏତେ କଷ୍ଟ ଦଉଛ? କାହିଁକି? କଷ୍ଟ, କଷ୍ଟ, କଷ୍ଟ। ଏଠି ସୀତା ପାଇଁ କଷ୍ଟ, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ଶାସ୍ତି ପାଏ ନବୀନ। ଆଉ ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନାଁ କେତେ କାନ୍ଦିବୁ ରେ ଗୌର ଦାସ। ସେମିତି ମୋ ଜୀବନର ପ୍ରତ୍ୟେକଟି ପୃଷ୍ଠା ଏମିତି ଭାବରେ ଲେଖା ହେଇଛି ଯେ ସୁଖ ବୋଲି କିଛି ବି ନାହିଁ। ଯୁଆଡ଼େ ଦେଖୁଛି ସିଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଛି। କୋଉଠି ଯିବି? କାହା ପାଖେ ଯିବି? ଜଣକୁ ଭଲ ପାଉଥିଲି, ତା ସହିତ ବାହା ହେବି ବୋଲି କେତେ ସ୍ୱପ୍ନ ଦେଖିଥିଲି। ଗୋଟେ ଏମିତି ଝଡ଼ ବତାସ ଆସିଲା ଯେ ମୋ ଭଲ ପାଇବା ବି ଛାଡ଼ି ଚାଲିଗଲା। ମୋ ବାବୁକୁ ବିଶ୍ୱାସ କରି ସେ ଘରେ ରହୁଥିଲି, ସେଠାରୁ ବି ମତେ ତଡ଼ି ଦେଲେ। ଆଉ ଜଣଙ୍କ ଘରକୁ ଆଶ୍ରୟ ନେଇ ବଞ୍ଚୁଥିଲି, ସେ ଘରରେ ବି ମତେ ତଡ଼ି ଦେଲେ। ଏବେ ମୋର ତ କେହି ସାହାରା ନାହାନ୍ତି। କାହା ପାଇଁ ଆଉ ବଞ୍ଚି ରହିବି? କାହିଁକି ଆଉ ବଞ୍ଚି ରହିବି? ଆଜି ଏଇଠି ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି।